ପରୀ ହତ୍ୟା ପରେ ପ୍ୟାଚଅପ୍ ପାଇଁ ଉଦ୍ୟମ କରିଥିଲା ନୟାଗଡ଼ ପୋଲିସ। ପରିବାରକୁ 5 ଲକ୍ଷ ଯାଚିବା ସହିତ ବଡ଼ ବାପା ଓ ବଡ଼ ମାଙ୍କ ବିରୋଧରେ ଅଭିଯୋଗ ପାଇଁ ବାପା ମାଙ୍କୁ ପ୍ରବର୍ତ୍ତାଇଥିଲା। ପ୍ରେସମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲା ବିଜେପି। ଉଠାଇଲା ବଢ଼ୁଥିବା ଶିଶୁ ନିଖୋଜ ଓ ଅଙ୍ଗ ତସ୍କରୀ ପ୍ରସଙ୍ଗ। ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ଜୁଲାଇ 11 ଆକାଶ ପାଠକଙ୍କ ସହିତ ଚାର୍ଟର ଫ୍ଲାଇଟ୍ରେ ଯାଇଥିଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ସ୍ୱାମୀଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଦୃଢ଼ ଖଣ୍ଡନ। କହିଲେ ଝିଅ ବାହାଘର ଭାଙ୍ଗିବାକୁ ହୋଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାତ ଟେକିଦେଲେ ରାଜ୍ୟ ସରକାର। ହାଇକୋର୍ଟରେ ସତ୍ୟପାଠ ଦାଖଲ। କହିଲେ ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ନାହିଁ ପଲିସି। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। କଟକରେ ନକଲି ଓ ଅପମିଶ୍ରଣ ଖାଦ୍ୟ ପ୍ରସ୍ତୁତି ରୋକିବାକୁ ପ୍ରଶାସନର ତତ୍ପରତା। ଯାଞ୍ଚ ପାଇଁ ଗଠନ ହେବ 10ଟି ସ୍କ୍ୱାଡକୁ ନେଇ କମିଟି। ଜିଲ୍ଲାରେ ରହିବେ 6 ଓ ସିଏମ୍ସିରେ ରହିବେ 4 ସ୍କ୍ୱାଡ। ସିଧା ଅଭିଯୋଗ ପାଇଁ ଆରମ୍ଭ ହେବ ଟୋଲ୍ ଫ୍ରି ନମ୍ବର। ପୋଲିସ ହାତରେ ଧରାଦେଲା ମାଓ ନେତା ଆର୍କେର ଲେଡି ବଡିଗାର୍ଡ। କୋରାପୁଟ ଏସ୍ପିଙ୍କ ନିକଟରେ ରାମେ ମାଡ଼କାମୀର ଆତ୍ମସମର୍ପଣ। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା 4 ଲକ୍ଷ। ରାମେ ବିରୁଦ୍ଧରେ ଅଛି 10ରୁ ଅଧିକ ମାମଲା। ତ୍ୱରିତ ସେବା ପାଇଁ ନୂଆ ବ୍ୟବସ୍ଥା। ଏବେ ସବୁ ଜରୁରୀ ସେବା ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର 112। କେବଳ ଏହି ନମ୍ବରକୁ ଫୋନ୍ କରି ମାଗିହେବ ପୋଲିସ, ଆମ୍ବୁଲାନ୍ସ ଓ ଦମକଳର ସହାୟତା। ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ ଫି ନିର୍ଦ୍ଧାରଣ। RT-PCR test ପାଇଁ ଜିଏସ୍ଟି ସହିତ ସର୍ବାଧିକ 400 ଟଙ୍କା ଧାର୍ଯ୍ୟ କଲେ ରାଜ୍ୟ ସରକାର। ଏପଟେ ଆମେରିକାର ଫାଇଜର ଟିକାକୁ ବ୍ରିଟେନର ଅନୁମତି। ଆସନ୍ତା ସପ୍ତାହରୁ ଟିକାକରଣ ଆରମ୍ଭ। ଏବଂ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟର ସମ୍ବାଇ ପରେ ଜାମୁଗୁଡ଼ା ସୀମାନ୍ତ ଜମି ଜବରଦଖଲ ଅଭିଯୋଗ। ପଥର ପୋତି ଚିହ୍ନ ଦେବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ତହସିଲଦାର।